ହ୍ୟାଲୋ ଶ୍ୟାମା, କହୁଥିଲି ଯେ ତମେ ରେଡି ହେଇଗଲଣି?
ହଁ ସାନ ବାବୁ, ମୁଁ ପ୍ରସ୍ତୁତ ହେଇଯାଇଛି। କିନ୍ତୁ ଆପଣ ଏତେ ସକାଳୁ ସକାଳୁ ଫୋନ କାହିଁକି କଲେ? ଟିକେ ବେଶୀ ସମୟ ଯାଏଁ ଶୋଇ ତାପରେ ଉଠିକି ଫୋନ କରିପାରିଥାନ୍ତେ।
ନା ନା, ମୁଁ ଶୋଇ ପଡ଼ିଥିଲି। Don't worry, ମୁଁ ପୁଣି ଶୋଇ ପଡ଼ିବି, ଠିକ ଅଛି? ଆଚ୍ଛା, ତମର ଦେହ ଭଲ ଅଛି ନା? ଏତେ ଭୋର ସମୟରୁ ତମେ ଏକା ବାହାରିବ, ସେଇଥିପାଇଁ ମାନେ।
ବାବା ତ କାଲି ମତେ ଔଷଧ ଦେଇଥିଲେ, ମୁଁ ପ୍ରସ୍ତୁତ ହଉଥିଲି।
ଓ ସରି ସରି, ତମେ ରେଡି ହଉଥିଲ ନା? ଏଇ ଦେଖ, ମୁଁ ତମକୁ ସରି ସରି।
ନା ନା ସାନ ବାବୁ, ମୁଁ ପ୍ରସ୍ତୁତ ହେଇସାରିଲିଣି, ଏବେ ବାହାରିବି। ଆପଣ ଏବେ ଶୋଇପଡ଼ନ୍ତୁ।
ନା ନା, ମୁଁ ଆଉ ଶୋଇବିନି। ତମେ ଆଗ ବାହାରି ଯାଅ, ତାପରେ ନହେଲେ ମୁଁ।
ନା ସାନ ବାବୁ, ସେସବୁ କିଛି ଦରକାର ନାହିଁ। ଆଉ ଗୋଟିଏ ତ ଦିନ, ମୋ ଉପରେ ଟିକେ ଭରସା କରି ଦେଖନ୍ତୁ ମୁଁ ସବୁ କିଛି ସମ୍ଭାଳି ପାରୁଛି କି ନାହିଁ।
ଓକେ, ତାହେଲେ ମୁଁ ଶୋଇପଡୁଛି। All the best Shyama, programme ବହୁତ ଭଲ ହବ।
ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଆପଣଙ୍କ ମାନ ରଖିପାରିବି। ରଖୁଛି। ଆରେ ବାପରେ, 4:45 ହେଇଗଲାଣି। ନା ନା, ଆଉ ଡେରି କରିବାଟା ମୋ ପାଇଁ ଠିକ ହବନି, ମୁଁ ବରଂ ବାହାରି ଯାଏ।
ଆ ଆ ଆରେ ଚୁପ୍ କର, ବହୁତ କଥା କହୁଛି ଏ ଝିଅଟା।
ମା ଛାଡ଼, ତମେ କଣ କରୁଛ? ମତେ ନିଦରୁ ଉଠେଇ କାହିଁ ଆଉଛ?
ଚୁପ୍ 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 ହେଇକି ଏକଦମ ଚୁପ୍ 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 ଚୁପ୍।
ଓହ ଛାଡ଼ ନା। ଓହ
ଆରେ ରହ ନା, ସେ ଝିଅଟା ବାହାରି ଗଲାଣି କି ନାହିଁ ମୁଁ ଦେଖେ ଟିକେ, ସେ ତ ବାହାରୁନି ଘରୁ।
ଆଚ୍ଛା ମା, ତମେ କଣ କରିବାକୁ ଚାହୁଁଛ କୁହ ତ? ସକାଳୁ ସକାଳୁ ମତେ ନିଦରୁ ଉଠେଇ ଟାଣି ଟାଣି ନେଇ ଆସିଛ ଏଠିକି। ଆରେ ଶ୍ୟାମାର ଘରେ କଣ?
ଆରେ ଚୁପ୍ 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 ଚୁପ୍, କହୁଛି ଶୁଣ, କହୁଛି ଶୁଣ ଶୁଣ ଶୁଣ। ତତେ ମୁଁ କହିନଥିଲି, ତତେ ମୁଁ କହିନଥିଲି ଯେ ସକାଳ ବେଳା ଉଠି ତାକୁ ଆମେ ଫଲୋ କରିବା?
ହଁ
ତମେ ସାହା ହୁଅ କୃଷ୍ଣ, ମୁଁ ଯେମିତି ସାନ ବାବୁ ଆଉ ବାବାଙ୍କର ମାନ ରଖିପାରିବି।
ଦେଖିବା ଗଙ୍ଗା ଘାଟକୁ ଯାଉଛି ନା ଅନ୍ୟ କୁଆଡେ ଯାଉଛି। କହିନି ତତେ, ତୋର ମନେ ନାହିଁ? ମୂର୍ଖ କୋଉଠିକାର। ଚୁପ୍ ହେଇ ଠିଆ ହୋ ଏବେ।
ଚୁପ୍ କର ତ। ସକାଳୁ ସକାଳୁ ମତେ ମୂର୍ଖ ଫୁର୍ଖ ବୋଲି କହିବନି। ସାରା ଦିନ ଖାଲି ମୂର୍ଖ କୋଠିକାର। ଏତେ ସକାଳୁ ଉଠେଇ ନିଦ ଭଙ୍ଗେଇ ମତେ ଏଠିକି ନେଇ ଆସିଛ।
ଚୁପ୍ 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 ଚୁପ୍, ଚଢି ଉଡି ଯାଉଛି, ଚଢି ଉଡି ଯାଉଛି।
ଚୁପ୍ କର।
ଦେଖୁଛୁ ତ?
କଣ?
ହଁ, କେମିତି ଚୋରଙ୍କ ଭଳି ବାହାରିଗଲା। ଆରେ ବାପରେ ବାପ, ତା କଥା ଯେମିତି ଜାଣିପାରିବେନି କେହି। ଆଁ, କେମିତି ଭାବରେ ବାହାରିଗଲା। ରହ ଶ୍ୟାମା ରହ, ତୋର ଏଇ ଲୁଚି ଲୁଚି ଗଙ୍ଗା ସ୍ନାନ କରିବାଟା ମୁଁ ବାହାର କରୁଛି, ରହ। ହଁ, କଣ?
ଓହୋ ମା, ଏଇଟା ହଉଛି ତମର ଏକମାତ୍ର ସମସ୍ୟା। ଏଇଥିପାଇଁ ତମେ ପ୍ରତ୍ୟେକଟା କାମରେ ହାରିଯାଅ।
ଆରେ
ଆଗରୁ କିଛି ନ ଜାଣି ନ ଶୁଣି ଖାଲି ହାଉଁ ହାଉଁ କରି ଚିତ୍କାର କରୁଥାଅ। ଆରେ ଆଗ ଦେଖ କୁଆଡେ ଯାଉଛି, ଖାଲି କାଉଁ କାଉଁ ହେଇକି ଚିଲଉଛ କଣ ପାଇଁ ତମେ?
ଆରେ ଚୁପ୍ ଚୁପ୍ ଚୁପ୍। ଆଚ୍ଛା ଠିକ ଅଛି, ଠିକ ଅଛି, ଏବେ ବେଶୀ କଥା କହନି, ଚାଲ ଫଲୋ ମି। ଆ ଇଆଡେ ଆ।
ଯେତେ ବେକାରିଆ କାମ ସବୁ ସକାଳୁ ସକାଳୁ ମୋରି ଭାଗ୍ୟରେ।
ଆରେ ଆ ଆ, ଆ।
ଛାଡ଼ ନା, ଆଉ କେତେ ଦୂର ଶ୍ୟାମା ସହିତ ଚାଲି ଚାଲି ଯିବା କୁହ ତ?
ହଁ, ମାନେ ଆରେ ଚାଲ,
ସେ ଗଙ୍ଗା ଘାଟ ପର୍ଯ୍ୟନ୍ତ? ନା ନା, ଆଉ ଏତେ ଦୂର ମୁଁ ଜମା ବି ଚାଲି ପାରିବିନି, ମୋ ପାଦରେ ଫୋଟକା ପଡିଯିବ।
କଣ କହୁଛୁ ଯେ ପାଦରେ ଫଟକା ପାଦରେ ଫଟକା? ଶୁଣ ବାବା, ଏତେ ଏବେ ପ୍ରଶ୍ନ କରନି। ଆରେ ପଳେଇ ଗଲେ କଣ ହବ, ମୁଁ କେମିତି ଜାଣିବି ସେ କୁଆଡେ ଯାଉଛି? ଚାଲ।
ମା, ତମେ ଏକା ଯାଅ ନା।
ଏଇ ତୁ ଚୁପ୍ କର। ଓହ ବାବା, ଏତେ କଥା କହିବା ଦରକାର ନାହିଁ, ଚାଲ କହୁଛି। କି କଷ୍ଟ ମତେ।
ଚୁପ୍ କର ତ, ଅଳସୁଆ ଘୋଡ଼ା ଫୋଡ଼ା କିଛି କହିବନି ମତେ।
ଏଇ ତୁ ଚୁପ୍ କର, ଏକଦମ ବାଜେ କଥା କହିବୁନି। ଚାଲ ଚାଲ କହିଲା ବେଳକୁ ଦେବୀ ଧରିକି ଯେ ତତେ।
ଭାଇ, କହୁଥିଲି ଯେ ଆପଣଙ୍କୁ କ'ଣ ଟ୍ରାଭେଲ ଏଜେନ୍ସିରୁ ପଠେଇଛନ୍ତି?
ହଁ ମ୍ୟାଡ଼ାମ,
ମୁଁ ଶ୍ୟାମା ଚୌଧୁରୀ, ଚାଲନ୍ତୁ।
ଆସନ୍ତୁ।
ଯା, ଏ ଇଏ ତ ଗାଡିରେ ଚାଲି ଯାଉଛି। କଣ ହବ ଏବେ? ହଁ, କଣ ହବ ଏବେ? ହଁ, ଆରେ ଏଇ, ଆରେ ଦୌଡୁ ଦୌଡୁ।
ଯା, ଏବେ କଣ ହବ? ଧେତ୍ ବାବା, ତମେ ପାଗଳ ନା କଣ? ଏମିତି ଗାଡି ପଛେ ପଛେ ତମେ ଦୌଡ଼ିବ ନା କଣ?
ହଁ, ଆରେ ଆରେ ନ ଦୌଡ଼ିଲେ କଣ ହବ?
ଇମ୍ପସିବଲ, ଆଉ ଜମା ଯାଇ ହବନି।
ପଞ୍ଜୁରୀ ଭିତରୁ ଚଢେଇ ଉଡି ପଳେଇ ଯାଉଛି, ନ ଦୌଡ଼ି କିଛି ଉପାୟ ନାହିଁ। ଚାଲ ଚାଲ ରାଧା, ଆସେ, ଚାଲ।
ଓହୋ, ମୁଁ ଜମା ପାରିବିନି। ତମ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ ନା କଣ?
ଆରେ ରାଧା ଚାଲ ଚାଲ ରାଧା। ଆରେ ରାଧା, ଏ ରାଧା, ହେ ଭଗବାନ, ଆରେ କଣ ହେଲା ତୋର? କଣ ଏମିତି ଭୂତ ଭଳି ବସି ପଡିଲୁ କାହିଁକି ରାସ୍ତାରେ?
ଚୁପ୍ କର ତ, ମତେ ସେସବୁ ଭୂତ ଭୂତ ବୋଲି ବାଜେ କଥା କହିବନି। ବହୁତ ହେଇଯାଉଛ ତମେ। ତମ ପାଇଁ ସକାଳୁ ସକାଳୁ ଶ୍ୟାମାକୁ ଫଲୋ କରିବାକୁ ଯାଇ ମୋର ଆଜି ଏଇ ଅବସ୍ଥା। ମୋର ବହୁତ ହେଇଗଲା, ମୁଁ କୋଉ ଗଙ୍ଗା ଫଙ୍ଗା ଘାଟକୁ ଯାଇପାରିବିନି।
ମାନେଟା କଣ? ତୁ ଯାଇପାରିବୁନି ମାନେଟା କଣ? ଆମେ ଏଠିକି ଆସିଛେ କାହିଁକି? ମଜା କରିବାକୁ? ତୁ ବୁଝିପାରୁନୁ ରାଧା, ଶୁଣ। ଆରେ କୋଉ ଗଙ୍ଗା ଘାଟକୁ ଯାଉଛି ଶ୍ୟାମା, ସେଇଟା ଆମର ଜାଣିବା ଉଚିତ ନୁହେଁ?
ଏଇ କଣ ଦେଖିବ? ହଁ, କଣ ଦେଖିବ? ତମେ ବୁଝିପାରୁନ କୋଲକାତା ସହରରେ କେତେ ଗୁଡେ ଘାଟ, କୋଉ ଘାଟକୁ ଯାଇ ଶ୍ୟାମା ବସି ତମେ କଣ ଜାଣିପାରିବ କହିଲ?
ହଁ ନା ଠିକ।
ମୁଁ କୁଆଡେ ବି ଯିବିନି। ତମର ଏଇ ଚକ୍କରରେ ମୁଁ ବୋଧେ ଘାଟକୁ ଚାଲିଯିବି। ମାଲୋ, ମୋ ଅଣ୍ଟା ଭାଙ୍ଗିଗଲା ବୋଧେ।
ଏ ମା ଶାନ୍ତ ହ, ଏମିତି କଥା ଏବେ କୁହନ୍ତିନି। କଷ୍ଟ ଫଷ୍ଟ କଥା ଏବେ ଭୁଲି ଯା, ଏମିତି କଥା କହନି।
ମା,
ପ୍ରକୃତରେ ମୋର ନା ମୁଣ୍ଡ ଠିକ ନାହିଁ ଜାଣିଛୁ। ମୁଁ ବୁଝିପାରୁନି, ମୁଁ କୁଆଡେ ଯିବି, କୁଆଡେ ଯିବି?
ମୋ ମୁଣ୍ଡକୁ।
ହଁ ଚାଲ।
ହଁ, ଠିକ କହିଛ। ହଁ, ମୋ ମୁଣ୍ଡକୁ ଉଠିଯାଅ।
ହଁ
ଉଠ ଉଠ। ଦିନ ସାରା ଖାଲି ଶ୍ୟାମା ଶ୍ୟାମା ଶ୍ୟାମା, ଆଉ ନିଜ ଝିଅଟା ପୁରା ମରିଗଲାଣି, ସେସବୁ ବିଷୟରେ କିଛି ଚିନ୍ତା ନାହିଁ।
ଆରେ ଠିକ ଅଛି ଠିକ ଅଛି, କଷ୍ଟ ଫଷ୍ଟ କଥା ପରେ କହିବୁ।
ମାଲୋ,
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ ଦେଖ ଦେଖ, ଗାଡି ଚାଲି ଯାଉଛି। ଆରେ ଚଢେଇ ତ ପଞ୍ଜୁରୀ ଛାଡି ଉଡି ଯାଉଛି।
ଧେତ୍ ବାବା, ଚଢେଇ ତ ପଞ୍ଜୁରୀ ଛାଡି ଉଡି ଚାଲି ଯାଉଛି। କିଏ କୁଆଡେ ଗଲା, ମୁଁ କଣ ଏଠି ବସି ଜଗି ରହିବି?
ଆରେ ଆସ୍ତେ, ଚୁପ୍ ଚୁପ୍।
ନା, ମୁଁ କୁଆଡେ ବି ଆଉ ଯିବିନି। ରଖ ତମେ ତମ ଶ୍ୟାମା କଥାକୁ, ମୁଁ ଯାଉଛି।
ଆରେ ଆରେ ତୁ ବୁଝିପାରୁନୁ।
ମା।
ଏ ରାଧା, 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 ଏଇ ଦେଖ ଚାଲିଗଲା। ରାଧା, ଆ ରାଧା, ରାଧା, ଏ ଭଗବାନ।
ମ୍ୟାଡ଼ାମ ପହଞ୍ଚିଗଲେ।
ଆଜି କେବଳ ମାତ୍ର ତମେ ହିଁ ମୋର ସାହା କୃଷ୍ଣ। କୃପା କର, ମୁଁ ଯେମିତି ସବୁକିଛି ଭଲରେ ଭଲରେ କରିପାରିବି।
ଏ ମାନସୀ, ତମେ ଚିଠି ଗୁଡ଼ା ସବୁ ଏକାଠି କରି ଗୋଟେ ଜାଗାରେ ରଖିଛ ତ?
ହଁ, ରେଡି କରିଦେଇଛି।
ଝିଅଟାକୁ ମୁଁ କହିଥିଲି ଆଜି ଟିକେ ଶୀଘ୍ର ଆସିବା ପାଇଁ, କାହିଁକି ଯେ ଆସିଲାନି?
ଏଇ ତ ଆସିଗଲେଣି। ଗୁଡ୍ ମର୍ଣ୍ଣିଂ କୃଷ୍ଣ ସଙ୍ଗିନୀ।
ଆମେ କିନ୍ତୁ ଆଜି ବହୁତ ଗୁଡ଼ିଏ ଚିଠି ପାଇଛୁ। ଆଜି ଫୋନ୍ କଲ୍ସ ଗୁଡ଼ାକୁ ବି ନେବାକୁ ପଡ଼ିବ।
ପ୍ରଦୀପ, ଫୋନ୍ ବିଷୟଟା ଟିକେ ଭଲ କରି ତାଙ୍କୁ ବୁଝେଇ ଦେ। ଏତେ ସକାଳୁ ସକାଳୁ ମୁଁ ଏମିତି ଅନପ୍ରଫେସନାଲ ଲୋକଙ୍କ ସହିତ ଡିଲ୍ କରିପାରିବିନି। ଦରକାର ପଡ଼ିଲେ ମୁଁ ବସ୍କୁ କମ୍ପ୍ଲେନ୍ କରିବି।
ତୁ ଏତେ ଚିନ୍ତା କରନା, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ରହ।
ଚାଲନ୍ତୁ, ଆପଣଙ୍କୁ ମେଲ୍ ଗୁଡ଼ା ଦେଖେଇଦେବି। ଆସନ୍ତୁ ଆସନ୍ତୁ, ବସନ୍ତୁ ଏଇଠି।
ଆପଣ ଏଇ ମେଲ୍ ଗୁଡ଼ା ଟିକେ ପଢ଼ିଦିଅନ୍ତୁ।
ଆପଣଙ୍କର କଣ୍ଠସ୍ୱର ଅସାଧାରଣ, ଆଗରୁ ଶୁଣିନି କେବେ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠିବି ବୋଲି ଠିକ୍ କରିଛି। ଯଦି ଆପଣଙ୍କୁ ଗୀତର କିଛି ରିକ୍ୱେଷ୍ଟ କରିବି, ଆପଣ ଗୀତ ଶୁଣେଇବେ ତ? ଆପଣଙ୍କର ଅସଲ ପରିଚୟ କ'ଣ କୃଷ୍ଣ ସଙ୍ଗିନୀ? ଆପଣ କ'ଣ ଗାୟିକା? ଆପଣଙ୍କ ଗୀତର କୌଣସି ଡିଭିଡି ବାହାରିନି? ଆପଣ କୋଉଠି ରୁହନ୍ତି?
ଶ୍ରୋତାମାନେ କିନ୍ତୁ ଆପଣଙ୍କ ପାଖରୁ ବହୁତ କିଛି ଜାଣିବାକୁ ଚାହିଁବେ। ଆପଣ ସେଥିପାଇଁ ଟିକେ ରହସ୍ୟ ରଖି ନିଜକୁ ଆଢୁଆଳରେ ରଖି ଉତ୍ତର ଦେବେ, ତାହେଲେ ଯାଇ ଆପଣଙ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଗ୍ରୋ କରିବ। ବୁଝିପାରିଲେ ତ?
ସେ କ'ଣ କି କେମିତି ଭାବେ ଉତ୍ତର ଦେବି ସେଇଟା ମୁଁ ବୁଝିପାରୁନି।
ଏଇ ତ ମୁଁ କହିଦଉଛି, ଆପଣ କହିବେ ଆପଣଙ୍କ ଚିଠି ସବୁ ପାଇ ମୋତେ ବହୁତ ଭଲ ଲାଗିଛି, ଆପଣ ମୋତେ ଆହୁରି ଚିଠି ଲେଖନ୍ତୁ। ଏଇଭଳି ଭାବେ ହିଁ ଆପଣ ନିଜ ଅନୁଭୂତି ସବୁ ମୋ ସହିତ ସେୟାର କରନ୍ତୁ, ଆଉ ମୁଁ ବି ଚେଷ୍ଟା କରିବି ଆପଣଙ୍କ ପସନ୍ଦର ଗୀତ ଶୁଣିବାକୁ। ଏଇଭଳି ହିଁ କହିବେ, ଠିକ୍ ଅଛି?
ଆପଣ ଏବେ ରେଡି ତ କୃଷ୍ଣ ସଙ୍ଗିନୀ? ତାହେଲେ ଏବେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ଓକେ, ତାହେଲେ ଆମେ ଚିଠିପତ୍ରରୁ ହିଁ ଆରମ୍ଭ କରିବା।
ସୁପ୍ରଭାତ, ଜୟ ଶ୍ରୀକୃଷ୍ଣ। ନମସ୍କାର, ମୁଁ କୃଷ୍ଣ ସଙ୍ଗିନୀ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ କେବଳ ମାତ୍ର 93.5 ରେଡ୍ ଏଫ୍ଏମ୍ରେ। ଆଜି ପ୍ରଥମେ ଆରମ୍ଭ କରିବି ଆପଣ ପଠାଇଥିବା ଚିଠି ସବୁରୁ। ଆମେ ବହୁତ ଚିଠି ପାଇଛୁ, କାହାକୁ ଆମର କାର୍ଯ୍ୟକ୍ରମ ଭଲ ଲାଗିଛି, କାହାକୁ ଲାଗିନି। ଭଲ ଲାଗିବା ଖରାପ ଲାଗିବା ଏସବୁକୁ ନେଇ ତ ଆମର ଜୀବନ। ଆଉ ସମସ୍ତଙ୍କୁ ଯେ ସବୁକିଛି ଭଲ ଲାଗିବ ତା ତ ନୁହେଁ। ତେବେ ଏତିକି କହିପାରିବି ଯେ କୀର୍ତ୍ତନରେ ଆରମ୍ଭରୁ ଶେଷ ସବୁକିଛି ପ୍ରେମ ରସରେ ଭରା। କେତେବେଳେ ବିଚ୍ଛେଦରେ, କେତେବେଳେ ମିଳନରେ, ଆଉ ପୁଣି କେତେବେଳେ ଅପେକ୍ଷାରେ। ରାଧା ଆଉ କୃଷ୍ଣ ସତରେ ଯୁଗଳ ପ୍ରେମ ଅବତାର। ତେଣୁ ଭୋରର ମିଠା ପବନରେ ସକାଳ 6ଟାରୁ 7ଟା ଯୁଗଳ ପ୍ରେମମୂର୍ତ୍ତି ଲୀଳା କାହାଣୀ କହିବି ମୁଁ। କଥା ଦଉଛି, ସମସ୍ତ ହିଂସା ଦ୍ୱେଷ ଅଶାନ୍ତି ଦୂର ହେଇଯିବ ଆପଣମାନଙ୍କ ମନ ଭିତରୁ। ସେଠି ରହିବ କେବଳ ପ୍ରେମ ଆଉ ସ୍ନେହ। ଚାଲନ୍ତୁ ଆମେ ଏକା ସାଙ୍ଗରେ କହିବା ଜୟ ଶ୍ରୀକୃଷ୍ଣଙ୍କର ଜୟ। ତାହେଲେ ଆଜିର ସକାଳ ଆରମ୍ଭ କରୁଛି ସୁନ୍ଦର ଗୋଟେ ଗୀତରୁ।
ପଞ୍ଜୁରୀ ପକ୍ଷୀ ଥିଲା ସୁନା ପଞ୍ଜୁରୀରେ, ବଣର ପକ୍ଷୀ ଥିଲା ବନେ। ଏକଦା ଘଟିଲା କି ଶୁଣ ହେ ସୁଧୀ ଜନେ, କି ଥିଲା ବିଧାତାର ମନେ। ବନ ପକ୍ଷୀ ବୋଲେ ପଞ୍ଜୁରୀ ଭାଇ ବନେ, ରହିବା ଚାଲ ମିଳିମିଶି। ପଞ୍ଜୁରୀ ପକ୍ଷୀ ବୋଲେ ବନ ପକ୍ଷୀ ଆସ, ରହିବା ପଞ୍ଜୁରୀରେ ମିଶି। ବନର ପକ୍ଷୀ ବୋଲେ ଯେ ମୁଁ ଯେ ସେ କୋଳେ ଧରା ଦେବି ନାହିଁ। ସୁନାର ପକ୍ଷୀ ବୋଲେ ଭାଇ, ମୁଁ କେମିତି ବନକୁ ଯେ ଯିବି।
ଯୋଉ ଗୀତଟି ଗାଇଲି କୃଷ୍ଣଙ୍କ ପ୍ରେମରେ ମଜିଯାଇ ଏଇ ଗୀତଟି ଲେଖିଛନ୍ତି ରବି ଠାକୁର। ସୁନା ପଞ୍ଜୁରୀର ପକ୍ଷୀ ଆଉ ବଣର ପକ୍ଷୀର ମିଳନ ବାସନାର ଅପୂର୍ଣ୍ଣତା, ଠିକ୍ ଯେମିତି ବିରହିଣୀ ରାଧା ଆଉ କୃଷ୍ଣ। କିନ୍ତୁ ବିରହ ତ ଆରମ୍ଭର କଥା ନୁହେଁ, ଏଇସବୁ ପୂର୍ବରୁ ଆସିଥାଏ ପୂର୍ବ ରାଗ। ମାନେ ଶ୍ରୀ ରାଧା ଆଉ କୃଷ୍ଣଙ୍କର ଯେବେ ପ୍ରଥମ ଦେଖା ହୁଏ, ପ୍ରଥମ ଦେଖାରେ ଯେତେବେଳେ ସେମାନେ ପରସ୍ପରଙ୍କୁ ହୃଦୟ ଦାନ କରନ୍ତି, ସେଇ ଆନନ୍ଦର ଅଭିଭୂତ ମୁହୂର୍ତ୍ତ ହେଉଛି ପୂର୍ବ ରାଗ।
ଫୋନ୍ କଲ୍ ନିଅନ୍ତୁ, ଗୋଟେ ଫୋନ୍ କଲ୍।
ଆମେ ଆହୁରି କଥା ହେବା ପୂର୍ବ ରାଗ ବିଷୟରେ, ତେବେ ତା ଆଗରୁ ଗୋଟେ ଫୋନ୍ କଲ୍ ନେଇ ନେଉଛି।
ପ୍ରଥମ ଦିନ ଆମେ ଫୋନ୍ରେ କଥା ହେଇପାରିନେ, ତେବେ ଆଜି ନିଶ୍ଚିତ କିଛି ବନ୍ଧୁଙ୍କ ସହିତ ମୁଁ କଥା ହେଇପାରିବି। ଚାଲନ୍ତୁ ଦେଖିବା କାର୍ଯ୍ୟକ୍ରମ ଆରମ୍ଭରେ କୋଉ ବନ୍ଧୁ ଆମ ସହିତ ଫୋନ୍ରେ କଥା ହେବାକୁ ଚାହୁଁଛନ୍ତି। ମତେ ସାହସ ଦିଅନ୍ତୁ ସାନବାବୁ, ମୁଁ ଏମିତି ଭାବେ ଅଚିହ୍ନା ମଣିଷଙ୍କ ସହିତ ଫୋନ୍ରେ କଥା ହେବି କେମିତି? ମୋର ତ ଭୟରେ ଛାତି ଥରୁଛି।
ରେଡି?
ହ୍ୟାଲୋ, କିଏ ଅଛନ୍ତି ଆମ ସହିତ?
ହ୍ୟାଲୋ, କୃଷ୍ଣ ସଙ୍ଗିନୀ କହୁଛନ୍ତି? ମୁଁ ଇଣ୍ଡିଆ ବାହାରୁ ସ୍ୱରଞ୍ଜିତ ସରକାର କହୁଛି।
ସାନବାବୁ, ସୁଦୂର ବିଦେଶରୁ ଆମକୁ ଫୋନ୍ କରିଛନ୍ତି ସ୍ୱରଞ୍ଜିତ ସରକାର। କୁହନ୍ତୁ ସ୍ୱରଞ୍ଜିତ ବାବୁ, କଣ ଜାଣିବାକୁ ଚାହୁଁଛନ୍ତି?
ଆପଣଙ୍କ ଗୀତ ଶୁଣି ମୁଁ ମୁଗ୍ଧ କୃଷ୍ଣ ସଙ୍ଗିନୀ, ତେଣୁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଫୋନ କରିଛି।
ହଁ କୁହନ୍ତୁ।
ମୁଁ ଗୋଟେ ଝିଅକୁ ବହୁତ ଭଲ ପାଏ।
ଭଲ ପାଆନ୍ତି?
ହଁ, ବହୁତ ଭଲ ପାଏ। ଦୂରରେ ରହିଲେ ମିସ୍ ବି କରେ।
ବେଶ, ଭଲ ପାଆନ୍ତି ତ ବୁଝିଲି, କିନ୍ତୁ ତାପରେ ନିଜ ମନର କଥା ଜଣେଇଛନ୍ତି?
ସେଇଟା ହିଁ ତ କହିପାରିନି। ଆପଣ ଏତେ ସମୟ ଧରି ପୂର୍ବ ରାଗ କଥା କହୁଥିଲେ, ଏଇଟାକୁ ବି ସେଇ ପୂର୍ବ ରାଗ ବୋଲି ଧରି ନେଇପାରନ୍ତି। ତା ପ୍ରତି ମୋ ଭଲ ପାଇବାଟା ମନ ଭିତରେ ହିଁ ରହିଯାଇଛି। ସିଧା ସିଧା ମୁଁ ତାକୁ ଜଣେଇ ହିଁ ପାରୁନି। ଏଇଥିପାଇଁ ହିଁ ଆପଣଙ୍କୁ କଲ୍ କରିଛି। ଆଚ୍ଛା, ଏ ପୂର୍ବ ରାଗରୁ ଅନୁରାଗ ପର୍ଯ୍ୟାୟକୁ ଯିବାକୁ ମତେ କଣ କରିବାକୁ ହବ କୁହନ୍ତୁ ନା, ସଜେଷ୍ଟ କରନ୍ତୁ ନା ଆପଣ କିଛି। ଆକ୍ଚୁଆଲି କଣ ଜାଣିଛନ୍ତି, ଏଇ କୃଷ୍ଣ ଆଉ ରାଧାଙ୍କର କ୍ଲାସିକାଲ ପ୍ରେମ ମତେ ବହୁତ ଆଟ୍ରାକ୍ଟ କରେ। ଆଉ ତେଣୁ ଆପଣ ଯଦି କିଛି ଉଦାହରଣ ଦିଅନ୍ତି, ମୁଁ ତାକୁ ମୋ ରିଏଲ ଲାଇଫରେ ଆପ୍ଲାଏ କରନ୍ତି। କୁହନ୍ତୁ ନା, କୁହନ୍ତୁ ନା ପ୍ଲିଜ।
ସାନବାବୁ ଅନ୍ୟ କାହାକୁ ଭଲ ପାଆନ୍ତି? କାହିଁ ମତେ ତ କେବେ କହିନାହାନ୍ତି। ନା ପୁଣି ମୁଁ ହିଁ ଭୁଲ ବୁଝୁଛି, ଇଏ ସାନବାବୁ ନୁହନ୍ତି। ନା ନା, ତାଙ୍କ କଣ୍ଠ ଚିହ୍ନିବାକୁ ମୁଁ କେବେ ବି ଭୁଲ କରିବିନି। ଇଏ ତ ସ୍ପଷ୍ଟ ସାନବାବୁଙ୍କର କଣ୍ଠ।
ହ୍ୟାଲୋ ହ୍ୟାଲୋ, ଆପଣ ମୋ କଥା ଶୁଣିପାରୁଛନ୍ତି? କହୁଥିଲି ଯେ ପ୍ଲିଜ ପ୍ଲିଜ ମତେ କିଛି ସଜେଷ୍ଟ କରନ୍ତୁ ନା, ଯେମିତି ମୁଁ ଏଇ ଫେଜ୍ରୁ ପର ଫେଜ୍କୁ ଯାଇପାରିବି।
ଆଗେ କୁହନ୍ତୁ ଝିଅଟା କିଏ, ତା ନାଁ କଣ? ତାପରେ ମୁଁ ଆପଣଙ୍କ ସହିତ କଥା ହେବି, ତା ଆଗରୁ ନୁହେଁ।
କୃଷ୍ଣ ସଙ୍ଗିନୀ ଏଭଳି ଭାବେ କଲର୍ସଙ୍କ ସହିତ କଥା ହୁଅନ୍ତୁନି, ଭଲ ଭାବେ କଥା ହୁଅନ୍ତୁ, ମାନେ ଟିକେ ସେନ୍ସିଟିଭଲି କଥା ହୁଅନ୍ତୁ, ଯେମିତି ଆପଣ ତାଙ୍କର ଫ୍ରେଣ୍ଡ, ମାନେ ତାଙ୍କର କଷ୍ଟରେ ଆପଣଙ୍କୁ ବି କଷ୍ଟ ଲାଗୁଛି, ମାନେ behave like a friend.
Hello hello,
ଏଇ ଝିଅଟା ପ୍ରୋଗ୍ରାମଟାକୁ ପୁରା ନଷ୍ଟ କରିଦବ। କଲରଙ୍କ ସାଙ୍ଗରେ କ'ଣ ଏମିତି କିଏ କଥା ହୁଏ? ଆଁ?
ତିମିର, ସିଏ ଏଇଟା ପ୍ରଥମ ଦିନର କଲ୍ ଆଟେଣ୍ଡ କରୁଛନ୍ତି, ତାଙ୍କୁ ବି ତ ଟିକେ ସମୟ ଦରକାର ନା ନାହିଁ? ଧୀରେ ଧୀରେ ଅଭ୍ୟସ୍ତ ହେଇଯିବେ। ଆପଣ ଆରମ୍ଭ କରନ୍ତୁ।
କୃଷ୍ଣ ସଙ୍ଗିନୀକୁ ବନ୍ଧୁ ଭାବି ଯେତେବେଳେ ଏତେ କଥା କହିପାରିଲେ, ସେତେବେଳେ ଝିଅଟିର ନାଁ ବି ନିଶ୍ଚୟ କହିପାରିବେ। ମୁଁ ସତରେ ଚେଷ୍ଟା କରିବି ଏମିତି କିଛି କହିବା ପାଇଁ ଯେମିତି ଆପଣ ନିଜ ମନ କଥାକୁ ତାକୁ କହିପାରିବେ, ଆପଣଙ୍କ ପ୍ରେମ ଯେମିତି ସାର୍ଥକ ହବ।
ନା ନ କହିଲେ ବି ତାଙ୍କ ବିଷୟରେ ମୁଁ ଆପଣଙ୍କୁ କହିପାରିବି।
ଝିଅଟି ବହୁତ ଭଲ, ବହୁତ ସରଳ, ନମ୍ର, ଭଦ୍ର,
କଳା କାହ୍ନୁ ଭକ୍ତ ପରା ସିଏ, କଳା ତାର ଦେହର ରଙ୍ଗ,
ସେନ୍ସିଟିଭ, ବହୁତ ପିଓର। ସମସ୍ତଙ୍କ ସହିତ ସୁନ୍ଦର ଭାବେ କଥା ହୁଅନ୍ତି। ଅନ୍ୟର କଷ୍ଟରେ ତାଙ୍କର ଅନ୍ତର କାନ୍ଦେ।
କଳା ମେଘ କେଶ,
ସାକ୍ରିଫାଇସ୍ କରିବା ପାଇଁ ପଛକୁ ହଟନ୍ତିନି।
କଳା କଳା ହରିଣୀ ଭଳି ଆଖି।
ଏବେ ଆପଣ ମତେ କୁହନ୍ତୁ, ତାଙ୍କୁ କେମିତି ମୋର ଭଲ ପାଇବା କଥା କହିବି?
ସାନବାବୁ କ'ଣ ମୋ ସହିତ ମଜା କରୁଛନ୍ତି ନା ସେ ସତସତିକା କାହାକୁ ଭଲ ପାଆନ୍ତି? ସେମିତି ହେଇଥିଲେ ତ ଥରେ ହେଲେ ଜଣେଇ ନଥାନ୍ତେ। ଅବଶ୍ୟ ସବୁ କଥା ମତେ କହିବାକୁ ଯିବେ କାହିଁକି ସେ? କିଏ ଯେ ମୁଁ?
ହ୍ୟାଲୋ ହ୍ୟାଲୋ, ଆପଣ କ'ଣ ମୋ କଥା ଶୁଣିପାରୁଛନ୍ତି? ଆକ୍ଚୁଆଲି ମୁଁ ଇଣ୍ଡିଆ ବାହାରୁ କଲ୍ କରୁଛି ତ, ତେଣୁ ହୁଏତ ଲାଇନରେ ପ୍ରୋବ୍ଲେମ ହଉଥିବ। କହୁଥିଲି ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ବରଂ ଅନ୍ୟମାନଙ୍କ ସହିତ କଥା ହୁଅନ୍ତୁ, ମୁଁ ରଖୁଛି।
ଆଚ୍ଛା,
ମୁଁ କିନ୍ତୁ ପୁଣି ଆପଣଙ୍କୁ ଫୋନ କରିବି ଆଉ ଆପଣଙ୍କ ସଜେସନ ମାଗିବି, ଠିକ ଅଛି? ହଁ, ଶୁଣନ୍ତୁ ନା, ମୋର ଆପଣଙ୍କ ପାଖରେ ଆଉ ଗୋଟେ ପ୍ରଶ୍ନ ଥିଲା।
ହଁ କୁହନ୍ତୁ।
ଆପଣ ତ ରାଧାକୃଷ୍ଣଙ୍କ ପ୍ରେମକୁ ନେଇ ଗୀତ ଗାଉଛନ୍ତି, ଆପଣ ନିଜେ କାହାକୁ କୌଣସି ଦିନ ଭଲ ପାଇଛନ୍ତି?